ବନ୍ଦ ପାଳନ ବେଳେ ରାଉରକେଲାରେ ଉତ୍ତେଜନା। ଡେଲି ମାର୍କେଟରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଦୋକାନ ବନ୍ଦ କରୁଥିବା ବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ବନ୍ଦ ପାଳନ ଯୋଗୁଁ ରାଉରକେଲା, ସୁନ୍ଦରଗଡ଼ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନଜୀବନ ପ୍ରଭାବିତ ହୋଇଛି। ଅଧିକାଂଶ ସ୍ଥାନରେ ଯାନବାହନ ଚଳାଚଳ ପ୍ରଭାବିତ ହେବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯୋଗ୍ୟ ହିତାଧିକାରୀଙ୍କୁ ଶୀଘ୍ର ରାସନ କାର୍ଡ ପ୍ରଦାନ ସହ ଇବ୍ ନଦୀରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ରାଉରକେଲାରେ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ସମେତ 10 ଜଣଙ୍କୁ ପୋଲିସ ଅଟକ ରଖିଛି।
ଇବ୍ ନଦୀ ଉପର ମୁଣ୍ଡରେ ଯେଉଁ ଭାବରେ ବ୍ରିଜ୍ ଆଣ୍ଡ ବ୍ୟାରେଜ୍ ହେଉଛି, ତାକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ଆଉ ଗୋଟେ ଜିନିଷ ହେଉଛି ଯେ ରେସନ କାର୍ଡ଼, ସରକାର ଯେଉଁ ରେସନ କାର୍ଡ଼ ଯୋଗାଇ ଦେବା ଲାଗି, ହିତାଧିକାରୀଙ୍କୁ ଯୋଗାଇ ଦେବା ଲାଗି ଯେଉଁ ଫେଲ୍ ମାରିଛନ୍ତି, ତା ବିରୁଦ୍ଧରେ ବି ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଜୀବନରେଖା ହେଇଥିବାରୁ ଇବ୍ ନଦୀକୁ ବଞ୍ଚାଇବାର ଆମର ସମସ୍ତଙ୍କର ଦାୟିତ୍ୱ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ନବମ ମାନଦଣ୍ଡରେ ମଧ୍ୟ ଆଜି ସରକାର ଯେଉଁ ଇନ୍ଦିରା ଆବାସ ଘର ଯେଉଁମାନେ ପାଇଛନ୍ତି ବା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ପକ୍କା ଘର ଯେଉଁମାନେ ପାଇଛନ୍ତି, ତାଙ୍କୁ ମଧ୍ୟ ଏଥିରୁ ବାଦ ଦିଆଯାଉନାହିଁ, ସେମାନଙ୍କୁ କାର୍ଡ଼ ମିଳୁଛି। ରାଜନୀତି କରିବା ନାଁରେ ଖାଲି ବନ୍ଦ କରିବା ତାର କିଛି ମାନେ ନଥାଏ।